ପ୍ରଚଣ୍ଡ_ଗ୍ରୀଷ୍ମପ୍ରବାହ_ଯୋଗୁଁ_ରାଜ୍ୟରେ_ବଢୁଛି_ଅଂଶୁଘାତ। ଆଜି ସୁଦ୍ଧା ୩୬୭ ଜଣ ଅଂଶୁଘାତ ଓ ହିଟ୍ ରିଲେଟେଡ ଇଲନେସରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ ୬୦ ଏବଂ ମୟୁରଭଞ୍ଜରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ୫୦ ଜଣ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତ ନେଇଛି ୨ ଜଣଙ୍କର ଜୀବନ। ହିଟ୍ୱେଭ୍ର ପିକ୍ ଆୱାରରେ ଘରେ ରହିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଅତ୍ୟଧିକ ଖରା ଯୋଗୁଁ ହୋଇପାରେ ସନବର୍ନ ଭଳି ଚର୍ମରୋଗ ମଧ୍ୟ ଏବଂ ଅତ୍ୟଧିକ ଖରା ଯୋଗୁଁ ମୁଣ୍ଡ ବୁଲାଇଲେ କିମ୍ବା ଗଳା ଶୁଖିଲେ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। ଛୋଟ ପିଲା, ବୟସ୍କ, ଗର୍ଭବତୀ ଅଧିକ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପରାମର୍ଶ ରହିଛି।
ଆଣ୍ଟିସିପେଟ୍ କରୁଥିଲେ ଗ୍ରୀଷ୍ମ ଲହର ଯୋଗୁଁ ଲୋକ ଯେଉଁ ହିଟ୍ ରିଲେଟେଡ୍ ଇଲନେସ୍ ବୋଲି ଆମେ କହୁଛେ, ସେଥିରେ ଆଫେକ୍ଟେଡ୍ ହେଇପାରନ୍ତି। ଆଜି ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ଅଛି, ପ୍ରାୟ ୩୬୭ ଜଣ ଚିକିତ୍ସା ପାଇଁ ଆସିଛନ୍ତି, 367। ସେଥିରୁ ଲିଡ଼ିଂ ହେଉଛି ଆପଣଙ୍କର ଏବେ ବି ସୁନ୍ଦରଗଡ଼ ରହିଛି ପ୍ରାୟ ୬୦, ମୟୁରଭଞ୍ଜ ୫୦, ଆଉ ଅନ୍ୟାନ୍ୟ ଜିଲ୍ଲା ଅଛନ୍ତି ପ୍ରାୟ ଏଭଳି ଭାବରେ। ତା ଭିତରୁ ଯାହା ମୁଁ ଆଗରୁ କହିଥିଲି, ୨ ଜଣ, ୨ଟା ମୃତ୍ୟୁ ଏପର୍ଯ୍ୟନ୍ତ କନଫର୍ମେସନ୍ ଅଛି। ଖରାରେ ଅଂଶୁଘାତ କମେଇବା ପାଇଁ ମୁଖ୍ୟ ଲୋକ ଦାୟିତ୍ୱ ହେଉଛି ଲୋକ ଜନସାଧାରଣଙ୍କର। ଖରାକୁ ନ ଯାଆନ୍ତୁ, ପିକ୍ ଆୱାରରେ ଘର ଭିତରେ ରହନ୍ତୁ, ନିହାତି ଆବଶ୍ୟକ ନହେଲେ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ଆଡିକୁଏଟ୍ ପ୍ରିକସନ୍ ନେଇକି ଯାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଓଦା ଗାମୁଛା ଧରନ୍ତୁ, ଛତା ଧରନ୍ତୁ, ମଝିରେ ମଝିରେ ଗଛ ଛାଇରେ ହଉ ଛାଇରେ ରୁହନ୍ତୁ।